ଭକ୍ତ କବି ସାଲବେଗ ଏଭଳି କ'ଣ କରିଥିଲେ ଯେ ଯେଉଁଥିପାଇଁ ବଡ଼ଦାଣ୍ଡରେ ଅଟକି ଯାଇଥିଲା ନନ୍ଦିଘୋଷ ରଥ? ଭକ୍ତ ଓ ଭଗବାନଙ୍କର ଅନାବିଳ ସମ୍ପର୍କ। ଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା କିଛି ଅଜଣା କଥା। ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିର କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଭକ୍ତର ଜାତି, ଧର୍ମ, ବର୍ଣ୍ଣ କିଛି ବି ଦେଖନ୍ତି ନାହିଁ। ଦେଖନ୍ତି ତ କେବଳ ଭକ୍ତର ଭକ୍ତି ଭାବ ଟିକକ। କିଏ ମନ ପ୍ରାଣ ଦେଇ କେତେ ନିଜକୁ ତାଙ୍କ ପାଖରେ ସମର୍ପଣ କରିପାରୁଛି, ତାହା ହିଁ ଦେଖନ୍ତି ଭଗବାନ। ପ୍ରଭୁ ଜଗନ୍ନାଥଙ୍କର ଏଭଳି ଜଣ ଭକ୍ତ ହେଲେ ସାଲବେଗ। ସାଲବେଗ ଏକ ଗରିବ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଲାଲ ବେଗ ବିହାରର ବାସିନ୍ଦା ଥିଲେ। ସେ ଜଣେ ମୋଗଲ କର୍ମଚାରୀ ଥିଲେ। ପୁରୀରେ ଆକ୍ରମଣ ବେଳେ ଲାଲ ବେଗ ସାଲବେଗ ମାଙ୍କୁ ବିବାହ କରିଥିବାର ଜଣାପଡ଼େ। ସେ ଜଣେ ଓଡ଼ିଆ ବ୍ରାହ୍ମଣୀ ଥିଲେ। ଲାଲ ବେଗ ତାଙ୍କୁ ଜବରଦସ୍ତ ବିବାହ କଲା ପରେ ତାଙ୍କର ନାମ ଫତିନା ବିବି ହୋଇଥିଲା। ଲାଲବେଗ ଏବଂ ଫତିନାଙ୍କ ଔରସରୁ ସାଲବେଗଙ୍କର ଜନ୍ମ। ସାଲବେଗ ପିଲାବେଳୁ ଓଡ଼ିଆ ଶାସ୍ତ୍ର ପାଠ ଶୁଣି ସମସ୍ତ କଥାକୁ ମନେ ରଖୁଥିଲେ। ସେ ଅନେକ ଭଜନ ଓ ଜଣାଣ ମଧ୍ୟ ଗାଇଛନ୍ତି। ଭକ୍ତ ସାଲବେଗଙ୍କ ସମାଧି ଏବେ ବି ପୁରୀର ମୁଖ୍ୟ ଚିକିତ୍ସାଳୟ ପାଖରେ ରହିଛି। ତେବେ ସାଲବେଗଙ୍କ ମାମୁଁଘର ପୁରୀର ପିପିଲିଠାରେ। ଏହା ସାଲବେଗଙ୍କ ସ୍ମୃତିପୀଠ ଭାବରେ ପରିଚିତ। ତାଙ୍କ ମାଙ୍କୁ କିପରି ଭାବରେ ଅପହରଣ କରାଯାଇଥିଲା, ସେ ତାହାକୁ କବିତା ମାଧ୍ୟମରେ ଅତ୍ୟନ୍ତ ହୃଦୟ ଦେଇ ପ୍ରକାଶ କରିଛନ୍ତି। ତେବେ ଲାଲବେଗ ପୁରୀ ଆକ୍ରମଣ କରିବା ଯିବାବେଳେ ବାଟରେ ପିପିଲିଠାରେ ଜଣେ ବିଧବା ବ୍ରାହ୍ମଣୀଙ୍କୁ ଗାଧୋଉଥିବା ସମୟରେ ଦେଖିବା ପରେ ତାଙ୍କ ପ୍ରତି ଆକର୍ଷିତ ହୋଇଉଠିଲେ। ପରେ ତାଙ୍କୁ ଅପହରଣ ମଧ୍ୟ କରିଥିଲେ। ତେବେ ସେହି ମହିଳା ଜଣକ ନିଜକୁ ଲାଲବେଗଙ୍କ ସମର୍ପଣ ନ କରି ଆତ୍ମହତ୍ୟା କରିବେ ବୋଲି କହିଲେ। ପରେ ତାଙ୍କୁ ଲାଲବେଗ ନିଜର ସ୍ତ୍ରୀ ରୂପରେ ଗ୍ରହଣ କଲେ। କିନ୍ତୁ ମହିଳାଙ୍କର କିଛି ସର୍ତ୍ତ ରହିଥିଲା। ଯେପରିକି ସେ କହିଥିଲେ, ସେ କୌଣସି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ନ କରିବା ସହିତ ତାଙ୍କୁ ମୁସଲମାନମାନଙ୍କର କୌଣସି ଧର୍ମ ମାନିବାକୁ ବାଧ୍ୟ କରିବେ ନାହିଁ। ତେଣୁ ଲାଲବେଗ ପୁରୀ ମନ୍ଦିର ଉପରେ ଆକ୍ରମଣ ନ କରି ଦାଣ୍ଡ ମୁକୁନ୍ଦପୁରଠାରୁ ହିଁ ଫେରି ଯାଇଥିଲେ। କିଛି ଦିନ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା, ଯାହାଙ୍କର ନାଁ ସାଲବେଗ ଦିଆଗଲା। ପରେ ତାଙ୍କର ପୁତ୍ର ଧୀରେ ଧୀରେ ବଡ଼ ହେଲା। ଥରେ ସାଲବେଗ ଏକ ଯୁଦ୍ଧ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆହତ ହୋଇଥିଲେ। ଅତ୍ୟନ୍ତ କଷ୍ଟ ହେବା କାରଣରୁ ସେ ତାଙ୍କ ମାଙ୍କୁ ଡାକି କହିଥିଲେ, "ମା, ମୋତେ ବଞ୍ଚିବା ଲାଗି କିଛି ଉପାୟ କୁହ, ନଚେତ୍ ମୁଁ ଆତ୍ମହତ୍ୟା କରିଦେବି।" ଏହା ଶୁଣିଲା ପରେ ତାଙ୍କର ମା ଈଶ୍ୱର ବିଶ୍ୱାସୀ ହୁଅ ବୋଲି କହିଥିଲେ, ସବୁ ଠିକ୍ ହେଇଯିବ ବୋଲି କହିଥିଲେ। ଏହାପରେ ହିନ୍ଦୁ ଦେବାଦେବୀଙ୍କ ଲାଗି ସାଲବେଗଙ୍କ ମନରେ ଭକ୍ତି ଭାବ ଆସିଲା। ଏହାପରେ ମଧ୍ୟ ତାଙ୍କର ଦେହ ଭଲ ହେଲା ନାହିଁ। ପରେ ମାଙ୍କ ଉପଦେଶ ପାଳନ କରି ବୃନ୍ଦାବନଠାରେ କୃଷ୍ଣଙ୍କର ନାମ ଜପ କରିଥିଲେ। ସେଠାରେ ତାଙ୍କର ଦେହ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ଏହାପରେ ସାଲବେଗ ଏବଂ ତାଙ୍କର ମା ଉଭୟ ପୁରୀ ଫେରି ଆସିଥିଲେ। କିନ୍ତୁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ଦିଆଯାଇନଥିଲା। ତେଣୁ ସାଲବେଗ ନିଜ କବିତାରେ ଲେଖିଛନ୍ତି, "ପିତା ମୋ ମୋଗଲ, ମାତା ମୋ ବ୍ରାହ୍ମଣୀ, ଏ କେଉଁ କୂଳେ ଜନ୍ମିଲି, ହିନ୍ଦୁ ନା ଛୁଏଁ ମୋ ପାଣି।" ପ୍ରବଳ ଇଚ୍ଛା ଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇ ପାରିନଥିଲେ। 1622ରୁ 1647 ମଧ୍ୟରେ ସାଲବେଗ ଭଜନ ଓ ଜଣାଣ ଗାଉଥିଲେ। ନାଗା ସନ୍ନ୍ୟାସୀମାନେ ମୋଗଲଙ୍କର ପୁରୀ ଆକ୍ରମଣ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ନିମନ୍ତେ ନିଜର ପ୍ରାଣାହୁତି ଦେଇଥିଲେ। ସେବାୟତମାନେ ଏହି ସମୟରେ ଠାକୁରମାନଙ୍କୁ ପିପିଲିକୁ ନେଇଯାଉଥିଲେ। ଲାଲବେଗଙ୍କ ବଙ୍ଗଯୁଦ୍ଧ ସମୟରେ କଲିକତାଠାରେ ମୃତ୍ୟୁ ହୋଇଥିଲା। ଏହାପରେ ସାଲବେଗ ଏବଂ ତାଙ୍କର ମାଙ୍କୁ ଲାଲବେଗଙ୍କ ଘର ଲୋକ ବିଦା କରିଦେବା ଫଳରେ ସେମାନେ ଦକ୍ଷିଣ ଆଡ଼େ ପଳାଇଥିଲେ। ଏହାର ପରବର୍ଷ ସାଲବେଗ ରଥଯାତ୍ରା ସମୟରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ କିମ୍ବଦନ୍ତୀରୁ ଜଣାପଡ଼େ ଯେ ସାଲବେଗଙ୍କୁ ଅପେକ୍ଷା କରି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ରହିଥିଲା ଏବଂ ସାଲବେଗ ପହଞ୍ଚି ଦର୍ଶନ କଲା ପରେ ରଥ ଗଡ଼ି ଚାଲିଲା।
ତାଙ୍କର ମୃତ୍ୟୁ ପରେ ବାଳଗଣ୍ଡିଠାରେ ଏକ ସ୍ମୃତି ପୀଠ ସ୍ଥାପନ କରାଯାଇଛି। ମନ୍ଦିର ଭିତରକୁ ନଗଲେ ମଧ୍ୟ ବାହାରେ ଥାଇ ପ୍ରଭୁଙ୍କ ପ୍ରତି ଭଲ ପାଇବା କାରଣରୁ ଜଗନ୍ନାଥ ନିଜେ ଦର୍ଶନ ଦେବା ଲାଗି ଅଟକି ରହିଥିଲେ। ସାଲବେଗଙ୍କ ଭଜନ ଏବେ ବି ଲୋକମାନଙ୍କ ପାଖରେ ବଳବତ୍ତର ରହିଛି। ଓଡ଼ିଶାର ବିଶେଷ ଗାୟକ ଭିକାରୀ ବଳ ମଧ୍ୟ ସାଲବେଗଙ୍କର ଅନେକ ଭଜନ ଗାଇଛନ୍ତି। ତାଙ୍କ ଭଜନରେ ପୁରୀର ମନ୍ଦିର ଉପରେ ସମସ୍ତ ଆକ୍ରମଣ ଠାରୁ ଆରମ୍ଭ କରି ବେଢ଼ାରେ ହେଉଥିବା ସମସ୍ତ ରୀତିନୀତି ଉପରେ ପର୍ଯ୍ୟବସିତ ଅଟେ। ତେବେ ଭକ୍ତକବି ସାଲବେଗଙ୍କ ସହିତ ରଥଯାତ୍ରାର ଏକ ପବିତ୍ର ସମ୍ପର୍କ ରହିଛି। ଏଭଳି କ'ଣ କାମ କରିଥିଲେ ଯେ ସାଲବେଗ, ଯେଉଁଥିରେ ବଡ଼ଦାଣ୍ଡରେ ଅଟକି ଯାଇଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ? ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, ହେଲେ ସେମାନଙ୍କ ମଧ୍ୟରୁ ଭକ୍ତକବି ସାଲବେଗ ହେଉଛନ୍ତି ଅନ୍ୟତମ। ସେ ଭଗବାନଙ୍କୁ ଏପରି ଭକ୍ତିର ସହିତ ଡାକିଥିଲେ, ଯେଉଁଥିରେ ପ୍ରଭୁଙ୍କର ରଥ ବଡ଼ଦାଣ୍ଡରେ କିଛି ସମୟ ପାଇଁ ଅଟକି ଯାଇଥିଲା। ତେବେ ସାଲବେଗ କିଏ ଥିଲେ ଏବଂ ଶ୍ରୀଜୀଉଙ୍କୁ ସେ କାହିଁକି ଏତେ ଭକ୍ତି କରୁଥିଲେ? କିମ୍ବଦନ୍ତୀ ଅନୁଯାୟୀ ସାଲବେଗଙ୍କର ବାପା ଲାଲବେଗ ଥିଲେ ଜଣେ ମୋଗଲ ଯୋଦ୍ଧା। ପୁରୀ ଯିବା ସମୟରେ ଜଣେ ସୁଜାତା ନାମ୍ନୀ ବ୍ରାହ୍ମଣୀଙ୍କୁ ଦାଣ୍ଡମୁକୁନ୍ଦପୁରରୁ ଜୋର ଜବରଦସ୍ତ ଅପହରଣ କରି ସେ ବିବାହ କରିଥିଲେ। ଆଉ ତାଙ୍କରି ଔରସରୁ ହିଁ ଜନ୍ମ ନେଇଥିଲେ ସାଲବେଗ। ସାଲବେଗ ତାଙ୍କ ବାପାଙ୍କ ପରି ମଧ୍ୟ ଜଣେ ବୀର ଯୋଦ୍ଧା ଥିଲେ। ଯୁଦ୍ଧ ସମୟରେ ସେ କ୍ଷତାକ୍ତ ହୋଇଥିଲେ। ସେତିକି ବେଳେ ତାଙ୍କର ମା ଜଗନ୍ନାଥଙ୍କର ଶରଣାପନ୍ନ ହେବାକୁ କହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ସାଲବେଗ ଜଣେ ମୁସଲମାନ ହୋଇଥିଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କର ନାମ କୀର୍ତ୍ତନରେ ସମୟ ବିତାଉଥିଲେ। ସାଲବେଗଙ୍କ ଲେଖନୀରୁ ଜଗନ୍ନାଥଙ୍କ ପାଇଁ ଝରିପଡ଼ିଛି ଅନେକ କାଳଜୟୀ ଭଜନ। ହେଲେ ସେ ମୁସଲମାନ ହୋଇଥିବାରୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରୁନଥିଲେ। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ଥିଲା ସାଲବେଗଙ୍କର ଏକମାତ୍ର ଇଚ୍ଛା। 750 କୋଶ ଦୂରରୁ ରଥଯାତ୍ରା ଦିନ ପାଦରେ ଚାଲି ଚାଲି ସେ ଆସିଥିଲେ। ତେବେ ସାଲବେଗ ବାଟରେ ଅସୁସ୍ଥ ହୋଇପଡ଼ି ଜଗନ୍ନାଥଙ୍କୁ ଡାକିଥିଲେ। ତାଙ୍କରି ଭକ୍ତି ଏବଂ ପ୍ରାର୍ଥନା ଯୋଗୁଁ ବଳଗଣ୍ଡି ଛକ ପାଖରେ ଅଟକି ଯାଇଥିଲା ମହାପ୍ରଭୁଙ୍କର ରଥ। ଆଉ ସାଲବେଗ ଦର୍ଶନ କରିବା ପରେ ହିଁ ସେହି ରଥ ଗଡ଼ିଥିଲା। ଜଗନ୍ନାଥଙ୍କର ଏହି ପରମ ଭକ୍ତଙ୍କର ସମାଧି ବଳଗଣ୍ଡିଠାରେ ନିର୍ମାଣ କରାଯାଇଛି। ପ୍ରତିବର୍ଷ ରଥଯାତ୍ରା ଦିନ ଏହିଠାରେ ନନ୍ଦିଘୋଷ ରଥ କିଛି ସମୟ ପାଇଁ ଅଟକି ରହେ। ତେବେ ଦର୍ଶକ ବନ୍ଧୁ, ଭକ୍ତ ଏବଂ ଭଗବାନଙ୍କର ଏହି ଅନାବିଳ ପ୍ରେମ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।